ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ମୁଁ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ସକାଳୁ ଆଜି କଲ୍ ସବୁ ଆସିଲାଣି, କାହିଁକିନା ଏବେ ସବୁ ମ୍ୟାରେଜ୍ ଅଛି ଆଉ ସେଗୁଡ଼ାକ ବି ସିଲେଇ ପଡ଼ିଛି। ଶୀଘ୍ର ଘର କାମ ସାରିଲା ପରେ ତାପରେ ସିଲେଇ କରିବାର ଅଛି। ତ ଏବେ ଆମର ରୋଷେଇ ଚାଲିଛି। ତ ମୁଁ ଏପଟେ ଭାତ, ଆଜି ପଖାଳ ଭାତ ଅଛି, ପଖାଳ ଭାତ ହିଁ ଖାଇ ପକେଇବୁ। ଆଉ ଭଜା କରିସାରିଲେଣି। ଆମର ତୋରଡ଼ା ବା ତୋରଡ଼ା ଆମେ କହୁଛୁ, କଡ଼ିକା କୋପଟେ କୁହନ୍ତି। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ତ ପ୍ରାୟ ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେଇଠିର ସେଗୁଡ଼ାକୁ କଡ଼ିକା କୁହନ୍ତି। ତ ତାକୁ ମୁଁ ଭାଜି ସାରିଲିଣି। ଆଉ ବାଇଗଣ ଟିକେ ମସଲା ଦେଇକିରି ୟାକୁ ଟିକେ ଭାଜିଦେବି, ତାୱା ଭଜା କରିଦେବି। ତ ବହୁତ ସାରା କାମ ଅଛି। ଆଉ ସମସ୍ତଙ୍କୁ ଗୋଟେ ସତର୍କ ସୂଚନା ଦେବି ଯେ ଏବେ ବହୁତ ଜୋରସେ ଖରା ହେଉଛି ନା, ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ଛତା, ଚଷମା ଆଉ ନିହାତି ଭାବରେ ହାତରେ ପାଣି ଧରନ୍ତୁ, ପାଣି ଆଭେଲେବଲ୍ ଧରନ୍ତୁ। ଆଉ ପାଖରେ ଆପଣମାନେ ଲେମ୍ବୁ ରଖନ୍ତୁ, ଘରେ ବି ଲେମ୍ବୁ ରଖନ୍ତୁ, କାହିଁକିନା ଏନର୍ଜି ବହୁତ ଖତମ ହେଉଛି ଆଗା। ଯେତେ ମାନେ ଏତେ ଜୋରସେ ଖରା ହେଉଛି ନା, କହିବା କଥା ନାହିଁ। ଯେଉଁ ଦେହରୁ ଜଳୀୟ ଅଂଶ ଯାଉଛି, ଆମ ଦେହର ଏନର୍ଜି ଖତମ ହେଉଛି। ସେଥିପାଇଁ ଆପଣମାନେ ଲେମ୍ବୁ ପାଣି ପୁରା ପିଅନ୍ତୁ, ଲୁଣ ପକେଇକି ପିଅନ୍ତୁ କିମ୍ବା ଚିନି ପକେଇକି ପିଅନ୍ତୁ, ଆପଣମାନଙ୍କୁ ଯେଉଁଟା ଚଏସ୍ ଲାଗୁଛି ସେଇଟା ପିଅନ୍ତୁ, କିନ୍ତୁ ଲେମ୍ବୁ ରଖନ୍ତୁ। ଲେମ୍ବୁ ପାଣି କି ଭାଇଟାଲ୍ ପାଉଡ଼ର ନହେଲେ ଗ୍ଲୁକୋଜ୍ ସବୁ ଆଣିକି ରଖନ୍ତୁ। ଖରାଦିନକୁ ଯେମିତି ହେଲେ ଏନର୍ଜି ଯେମିତି ଖତମ ନ ହୁଏ। ଯେତେ ଜୋରସେ ଝାଳ ବାହାରୁଛି ନା, ଆପଣମାନେ ଦେଖିପାରୁଥିବେ, ପୁରା ଝାଳରେ ମୁହଁ ତେଲିଆ ହେଇଗଲାଣି ସାଙ୍ଗେ ସାଙ୍ଗେ। ଆଉ ସକାଳୁ ପୁରା ଏବେ ପ୍ରାୟ 7ଟା ଅଧେ ହେଇଛି, କିନ୍ତୁ ଏତେ ଜୋରସେ ଖରା ହେଉଛି, ଯିଏ ହେଲେ କହିବ ଖରା ବେଳର ଖରା ହେଉଛି, ମାନେ ଏତେ ଜୋରସେ ଖରା ହେଉଛି। କିନ୍ତୁ ଯାହା ହେଉଛି ହଉ, କାଲି ଯେଉଁ ବର୍ଷା ଫଳରେ, କାଳ ବୈଶାଖୀ ବର୍ଷା ଫଳରେ ଟିକେ ଶାନ୍ତ ପଡ଼ିଛି। ଆଉ ଘର ଦ୍ୱାର ଏତେ ଜୋରସେ ତାତୁଥିଲା ନା, କହିବା କଥା ନାହିଁ, ଘରେ ଶୋଇ ହେଉନଥିଲା। ଯଦି ଗନ୍ଥା ପଟି ପକେଇଥିବ, ସେଗୁଡ଼ାକ ସବୁ ଖାଲି ତାତି ଏକା ଉପରକୁ ଉଠେଇବାର, ଏତେ ଜୋରସେ ଗରମ ଲାଗିବା ଯେ। କିନ୍ତୁ କାଲି ଟିକେ ଥଣ୍ଡା ଲାଗିଲା ଯେଉଁ ବର୍ଷାଟା ହେଲା, ଆଉ ବହୁତ ଭଲ ଲାଗିଲା ବି। ଆଉ ନ୍ୟୁଜ୍ରେ ବି ଦେଖିଥିବେ, ଆମର ଗାଁ ପାଖରେ ପୁରୁଷୋତ୍ତମପୁରରେ ବହୁତ ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖମ୍ବ ବି ନଉଟି ପଡ଼ିଛି ସବୁ। ସେଗୁଡ଼ାକ ସବୁ ସଜ ହେଇକି ରାତି ଆମର ଲାଇଟ୍ ଆସିଲା ବେଳକୁ ପ୍ରାୟ 3ଟା 3:30 ହେଇଗଲାଣି, ପାହାନ୍ତିଆ ହେଇଗଲାଣି ରାତି ସାରା। କିନ୍ତୁ ବର୍ଷା ଯୋଗୁରୁ ଟିକେ ଥଣ୍ଡା ଲାଗିଲା ଆଉ ଧରା ପଡ଼ିଲାନି ଗରମ, ନହେଲେ ରାତିରେ ଶୋଇବାଟା ବଡ଼ କଷ୍ଟ ହେଇଯାନ୍ତା। ତ ସିଲେଇ ଅଛି, ଯିବା। କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଚୁଟକି ମାମା, ହାମ ଖାଇଦଉଛ? ହଁ, କ'ଣ ଆଣିକି ଖାଉଛ? ଏଇଟା କ'ଣ? ବାଇଗଣ ଭଜା ଆଉ ତୋରଡ଼ା ଆଳୁ ଭଜା ଆଉ ପଖାଳ ଭାତ। କେମିତି ଲାଗୁଛି? ହଁ, ଟେଷ୍ଟି। ହଁ, ଟେଷ୍ଟି ଲାଗୁଛି। କାଇଁ ହାତରେ ଟିକେ ଦେଖେଇ ଦଉନ। Wow, super. ଇଏ ବାପା ମା, ଖାଇଦିଅ, ଖାଇଦିଅ, ଖାଇଦିଅ। ପାଣି ଟିକେ ପିଅ, ପାଣି ଟିକେ ପିଅ। ହେଲେ ଆଜି ମୁଁ ନିଜ ହାତରେ ଖାଇବି ମମି। ମୁଁ ହଉ ଦେଖିଆ ଆଜି ଟ୍ରାଏ। ଇୟା, ହଉ ମମି। ହଁ, ସମସ୍ତଙ୍କୁ କହିଦିଅ, ଛୋଟ ପିଲାମାନେ ମୋବାଇଲ ଧରିଲେ ଆଖି ଖରାପ ହେଇଯିବ, କିଏ ଧରନି। ହଁ, ନାଇଁ କୁହ, ସମସ୍ତଙ୍କୁ କହିଦିଅ, ଛୋଟ ପିଲାମାନେ କିଏ ମୋବାଇଲ ଧରନି, ଆଖି ଖରାପ ହେଇଯିବ, କହିଦିଅ। କିଏ ଛୋଟ ପିଲାମାନେ ଧରନି। ଧରୁଛି? ହଁ, ହଉ, ତା ମମି କହିଦା ଆଉ ଦବନି ହେଲା। ହଁ, ଖାଇଦିଅ। ହଁ, କେରକେରା ମାଡ଼ ଦିଆହବ ମୋବାଇଲ ଧରିଲେ। ଖାଇଦିଅ, ଖାଇଦିଅ। ସେଇଟା କ'ଣଟା ଲୋ ଝିଅ? ଟେଷ୍ଟି ଲାଗୁଛି? ହଁ, ଆଜି ଚୁଟକିର ଆମ୍ବ କିଣିବାକୁ ଇଚ୍ଛା ଥିଲା ଯେ ଆମ୍ବଟା ପଳେଇଲା। ଆଉ ମୁଁ ଆଉ କହିଲି ଖାଇଦେଲ? ହଁ ଲୋ, ମୋ ଧନ ଲୋ, ମୋ ସୁନାଟା ଖାଇବ।
ପଖାଳ ଆମର ରେଡ଼ି। ତୋରଡ଼ା ଭଜା ଆଉ ବାଇଗଣ ଭଜା ସହିତ ପେଟେ ଭିଡ଼ିଦେଲି। ତାପରେ ବସି ପଡ଼ିଲି ସିଲେଇରେ। ଆଉ ଏତେ ଜୋରସେ ଖରା ହେଉଛି ନା, କ'ଣ କହିବି, ଅଂଶୁଘାତ ହେଇଯିବ। ତ ଆପଣମାନେ ଆଭେଲେବଲ୍ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ମୋତେ ତ ମସିନରେ ବସିକି ହିଁ ନିଦ ଲାଗିଲାଣି। ତ ସିଲେଇ ସାରିବା ପରେ ମୋତେ ଜୋରସେ ଭୋକ ଲାଗିଲା। ଆସିଲି, ପଣସ ଜଣେ ମାଇଁ ଦେଇଥିଲେ, ମୁଁ ବସିକି ମୁଁ ଖାଇ ପକେଇଲି ପଣସ। ଚୁଟକି ଯେମିତି ଉଠିଲା, ମୁଁ କହିଲି, ନେ ଟିକେ ପଣସ ଖାଇବୁ। ତାକୁ ଦେଲା ପରେ ସିଏ କହିଲା, ନାଇଁ ମମି, ମୋତେ କିଛି ବି ଭଲ ଲାଗୁନି। ସେଥିପାଇଁ ମୁଁ କହିଲି, ତୋତେ ନ ଭଲ ଲାଗୁ, ମୋତେ ତ ବହୁତ ଭଲ ଲାଗୁଛି। ପଣସ ଖାଇଲା ପରେ ବହୁତ ଜୋରସେ ଶୋଷ ଲାଗିଲା। ମୁଁ କହିଲି, କ'ଣ ପିଇବି, କ'ଣ ପିଇବି ଭାବିଲି। ତାପରେ ଲେମ୍ବୁ ଦେଖିଲି। ମୁଁ ତ ଆଭେଲେବଲ୍ ଲେମ୍ବୁ ରଖୁଛି। ଲୋ ବିପି ହେଉ କିମ୍ବା ହାଇ ବିପି ହେଉ, ଏଇଟା ତ ଫାଇଦାମନ୍ଦ ହେବ, ବହୁତ ଭଲ। ସେଥିପାଇଁ ମୁଁ ଲେମ୍ବୁ ଟିକେ ରଖୁଛି। ଆଉ ଲେମ୍ବୁରେ ଚିନି ଅପେକ୍ଷା ମୋତେ ଲୁଣ ବେଶୀ ପସନ୍ଦ। ମୁଁ ଲୁଣ ଟିକେ ପକେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଲି ଆଉ ଢକ୍ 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 କରିକି ପିଇଦେଲି। ଆଉ ଖରାଦିନେ ଆପଣମାନେ ବି ନିଶ୍ଚିତ ଭାବରେ ଲେମ୍ବୁ ପଣା, ଦହି ପଣା ଏଗୁଡ଼ାକ ସବୁ ପିଅନ୍ତୁ, ବହୁତ ଭଲ ଦେହକୁ। ଯେତେ ଖରା ହେଉଛି ନା, ଆଉ କହିବା କଥା ନାହିଁ, ଅଂଶୁଘାତରୁ ନିଶ୍ଚିତ ଭାବରେ ରକ୍ଷା ପାଇବେ। ତାପରେ ବାହାରକୁ ଭୁଇଁଚଣା ବିକ୍ରି ଆସିଥିଲା। ମୁଁ ବାଦାମ ଦେଖିଲା ମାନେ ମୋର ପୁରା ଲୋଭ ବଢ଼ିଗଲା। ମୁଁ କହିଲି, ସିଝେଇକି ତ ନିଶ୍ଚିତ ଭାବରେ ଖାଇବା। ତ ବତୁରେଇ ଦେଲି ସେଗୁଡ଼ାକ। ତାପରେ ଚୁଟକି ଆମର ବଜାରରୁ ସିଙ୍ଗଡ଼ା ଆଉ ଆଳୁଚପ୍ ଆଉ ଚିପ୍ସ, ପତ୍ରକୋବି ଚିପ୍ସ ଧରିକି ଆସିଥିଲା। ତ ଚିଲି ଲଗେଇକି ମୁଁ ଯେମିତି ଖାଇଲି, ଚୁଟକି କହିଲା, ମୁଁ ବି ମମି ଖାଇବି। କିନ୍ତୁ ଘରେ ଟିକେ ବି ରାଗ ଖାଉନି, କିନ୍ତୁ ଚିଲି ଗୁଡ଼ାକ ସବୁ ଖାଇଦେଲା। କିନ୍ତୁ ମାନେ ବାହା ପିଆ ଭଳିଆ ଖାଇଦେଲା ସିନା, କିନ୍ତୁ ରାଗ ଲାଗିଲା ବହୁତ। ଧାଇଁ ଚାଲିଲା ସିଏ ପାଣି ଖାଇବାକୁ ଆଉ ମୁଣ୍ଡକୁ ଜୋରସେ ବାଡ଼େଇ ଦେଇକି ଆସିଲା, କିନ୍ତୁ ପାଣି ନଥିଲା। ତାପରେ ଖାଇଲା ପରେ ରାତିରେ ମୁଁ ଚଣା ଗୁଡ଼ାକ ସିଝେଇ ଦେଇଥିଲି। ବସି ପଡ଼ିଲୁ ମା ଝିଅ ଖାଇବାକୁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଏମିତି ଆଗକୁ ହିଁ ଦିଅନ୍ତୁ। ଏଇଠି ଭିଡ଼ିଓକୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।